ଆମ ଅସ୍ମିତା ପତ୍ରିକା ଓ ଓଡ଼ିଆ ମାଟିର ଯୋଦ୍ଧା ଗୀତ ଉନ୍ମୋଚନ ଉତ୍ସବ। ବ୍ରହ୍ମପୁର ଉପକଣ୍ଠ ତଥା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର କନଫରେନ୍ସ ହଲ୍ ପରିସରରେ ଆଜି ପ୍ରଥମ ସ୍ପର୍ଶରେ ନୂଆ ସମ୍ଭାବନା ଉଦ୍ଦୀପନା ନେଇ ଇଶା ପବ୍ଲିକେସନ ତରଫରୁ ବାର୍ଷିକ ବିଶେଷାଙ୍କ ଓଡ଼ିଆ ସାହିତ୍ୟ କଳା ସଂସ୍କୃତିର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବାକୁ ଯାଇ ଏକ ନୂତନ ସଂସ୍କରଣ ଆମ ଅସ୍ମିତାର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନ୍ୟ ଏକ ଗୀତ ଓଡ଼ିଆ ମାଟିର ଯୋଦ୍ଧା ମଧ୍ୟ ଉନ୍ମୋଚନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଇଶା ପରିବାରର ପରିଚାଳନା ମୁଖ୍ୟ ସନ୍ନ୍ୟାସୀ ମହାରଣାଙ୍କ ସମ୍ପାଦନାରେ ପ୍ରସ୍ତୁତ ଆମ ଅସ୍ମିତା ପତ୍ରିକାର ଶୁଭ ଉନ୍ମୋଚନ ଉତ୍ସବରେ ସାହିତ୍ୟିକ ତଥା ସାଂସ୍କୃତିକ ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂହଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମର ନାଟ୍ୟକାର ତଥା ମଞ୍ଚ ଚଳଚ୍ଚିତ୍ର ନିର୍ଦ୍ଦେଶକ ମେଜର ରମଣ ରଣ ପାଢ଼ୀ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଭଗବାନ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲୋକ ସଂସ୍କୃତି ଗବେଷକ ଡକ୍ଟର ବୟାମନୁ ଚର୍ଚ୍ଚି ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ବକ୍ତା ଅତିଥି ରୂପେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବିମଲ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଓସ୍କାର୍ଡ ବ୍ୟାଙ୍କର ପ୍ରାକ୍ତନ ଅଧ୍ୟକ୍ଷ ଯୋଗେନ୍ଦ୍ର ସାଇଁ ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ତ୍ରିପାଠୀ ନାୟକ, ସତ୍ୟବ୍ରତ ଦାସ, ଅଭିନ୍ଦୁ ଶେଖର ପଟ୍ଟନାୟକ, ଡକ୍ଟର ଚନ୍ଦନ ଗନ୍ତାୟତ, ରାମେଶ୍ୱରୀ ନନ୍ଦ, ସମାଜସେବୀ ତଥା ଯୁବ ନେତା ଏମ୍ ନିରଞ୍ଜନ ରେଡ୍ଡି, ମାଧବ ରାଉତ, ସୁମଂସ ଚର୍ଚ୍ଚି, ନାରୀ ନେତ୍ରୀ ତଥା ମହିଳା ସମାଜସେବୀ କ୍ରାନ୍ତି କୁମାରୀ ଦେବୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ରୁଦ୍ର ରୂପା ବ୍ରହ୍ମା, ଦିଲ୍ଲୀପ ମହାରଣା, ଟିକିରି ବେହେରା, ରାଧାକାନ୍ତ ନାୟକ, ନରସିଂହ ରଣା, ଗୋଧୂଳି ନାୟକ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଅସ୍ମିତା ପରିବାରର ସଭାପତି ମିତା ରାଣୀ ମହାରଣା, ଉପସଭାପତି ଡକ୍ଟର CH Manoj Kumar Patra, Bhagirathi Maharana, Rajendra Prasad Maharana, Sadananda Sahu, Dayananda Sahu, G Hari Reddy, Sagar Maharana, Lakshmi Narayan Padhi, Gourishankar Tripathi, Ankit Maharana ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।